ଦୁର୍ଗମ ଅଞ୍ଚଳର ଜଳ କଷ୍ଟ, ଅଚଳ ସରକାରୀ ପ୍ରକଳ୍ପ, ଚୁଆ ପାଣି ମେଣ୍ଟାଉଛି ଶୋଷ। ଜଳ କଷ୍ଟ ଦୂର ପାଇଁ ପ୍ରଶାସନ ପକ୍ଷରୁ ଖୋଳା ହେଲା ତିନିଟି ନଳକୂପ, ଗୋଟିଏ ସୌରଚାଳିତ ଟାଙ୍କି ବି ବସିଲା, କିନ୍ତୁ ଶୋଷ ମେଣ୍ଟିଲାନି। ନଳକୂପରୁ ଲୁହା ମିଶା ପାଣି ବାହାରୁଛି। ଏହାକୁ ପିଇ ରୋଗରେ ପଡ଼ିବାରୁ ନଳକୂପ ଆଉ ବ୍ୟବହାରରେ ଲାଗୁନି। ସୋଲାର ପାଣି ଟାଙ୍କି ଅଚଳ, ସେଥିପାଇଁ 1.5 କିଲୋମିଟର ଚାଲି ଚାଲି ଚୁଆରୁ ସଂଗ୍ରହ କରୁଛନ୍ତି ଗାଁ ମହିଳା। ଏମିତି ଜଳ ଯନ୍ତ୍ରଣାରେ ଜୁଝି ହେଉଛି ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତର ପାଲଡ଼ା ଗାଁ।
ତିନିଟା ନଳକୂଅର ପାଣି ଭଲ ପାଣି ବାହାରୁନି, ଆଉ ପିଇବା ପାଇଁ ବି କଷ୍ଟ ଲାଗୁଛି, କାରଣ କାଚରା ପାଣି ବାହାରୁଛି। ଆମର ପାଇଁ ଟିକେ ଭଲ ପାଣି ବାହାରିଥାନ୍ତା, ଆମକେ ଫୁର୍ତ୍ତିରେ ପାଣି ପିଇକି ଭଲରେ ରହିଥାନ୍ତୁ। ମା ପିଲାମାନେ ଭଲରେ ରହୁନାହାନ୍ତି କି ଆମେ ବଡ଼ ଲୋକ ମଧ୍ୟ ଭଲ ରହୁନୁ, ଦେହ ଅସୁସ୍ଥ ହେଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପାଣିର ଅସୁବିଧା ଆମେ ବି ଯାଇକି ବ୍ଲକରେ ବି କହିଯାଇଛୁ, ବ୍ଲକରେ ବି କହିଗଲୁ ସିନା ସହଯୋଗ କିଛି ଦେଉନାହାନ୍ତି। ସରକାର ବି ଆମର ପାଇଁ ସହଯୋଗ ଦେଉନାହାନ୍ତି, ତେଣୁ କରିକି ପାଣିର ଅସୁବିଧା ଅଛୁ। ତିନିଟା ନଳକୂଅ ହେଇ ଅଛି, କିନ୍ତୁ ପାଲଡ଼ାରେ ତିନିଟା ନଳକୂଅର ବି ମଧ୍ୟ ପାଣି ଗୋଟେ ନଳକୂଅର ବି ଭଲ ନାହିଁ।
300ରୁ ଅଧିକ ଲୋକ ପାନୀୟ ଜଳ ସଙ୍କଟରେ ପଡ଼ି ରହିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗାଁ ଲୋକ ଅଭିଯୋଗ କରିଥିଲେ ମଧ୍ୟ କାହାର ସମସ୍ୟା ପ୍ରତି ଧ୍ୟାନ ନାହିଁ। ଫଳରେ ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରି ଲୋକ ରୋଗାକ୍ରାନ୍ତ ହେଉଥିବା କହିଛନ୍ତି।
ଆମର ପାଣିର ଅସୁବିଧା ଅଛି ଆଜ୍ଞା। ଆଉ କୂଅ ଅଛି ଆମର, ନଳକୂଅ ତିନିଟା, ଲୁହା ଖଣ୍ଡ ବାହାରୁଛି। ପାଣି ଦେଖିଲା ବେଳେ ବହୁତ କାଚେଡ଼ା ରଙ୍ଗ ପଡ଼ୁଛି, ପାଣିର ଅସୁବିଧା ଅଛି। ମା ମାନେ ଆମେ 1.5 କିଲୋମିଟର ଆସୁଛୁ, ଚହଲାର ପାଣି ନେଉଛୁ, ପିଉଛୁ। ଦେଖିଲା ବେଳେ ଚହଲାର ପାଣି ଆଉ ବହୁତ ଅସନା।
ଶୀତ ଦିନରୁ ଯଦି ଅବସ୍ଥା ଏମିତି, ତାହେଲେ ଖରାଦିନେ କ'ଣ ହେବ ସ୍ଥିତି? ଏନେଇ ମୋହନା ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ବିଶୁଦ୍ଧ ପାଣି ପାଇଁ ଗାଁ କେତେ ଦିନ ସଂଘର୍ଷ କରିବ, ତାକୁ ହିଁ ଅପେକ୍ଷା। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.